ସୋ ହାଇ ଫ୍ରେଣ୍ଡସ୍, ମୁଇଁ ମୁକେଶ ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। Love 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 free one colour, please ମୋର ଚ୍ୟାନେଲ୍କେ ଗ୍ରୋଥ୍ କର। ସୋ ମୋର ଚ୍ୟାନେଲ୍ ଯଦି ନୂଆ ଆସିଛ, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ୟା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ହଁ, ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଆଣିଥିମି, ପ୍ଲିଜ୍ ଦେଖିବେ ଆଉ ଭଲ ଲାଗିଲେ ମୋତେ କହିବେ। ସୋ ମୋର ପାର୍ଟ ସର୍ବା ପରେ ଫିର୍ ଦୁଇଟା ପାର୍ଟ ମୋତେ ମୋର ସିଷ୍ଟର ବ୍ରଦର ମାନେ ଦେଇଛନ୍ ତାଙ୍କ ଲଭ୍ ଷ୍ଟୋରି, ସୋ ସେଟା ଜଣାମି। ବଟ୍ ଏବେ ଚାଲ ଆମର 12 ନମ୍ବର ପାର୍ଟଟା ଷ୍ଟାର୍ଟ କର୍ମା। ମୋ ଲଭ୍ ଷ୍ଟୋରି ନେ କାଣା ହେଇଥିଲା ସବୁ ଲୋକ ଜାଣବାର୍ ଲାଗି ଇଣ୍ଟରେଷ୍ଟିଂ ଥିଲେ, ସୋ ସେଟା ଜାଣମା। ଆଉ ହଁ, ପୁଣି ଥରେ କହୁଛେଁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ ଦେଇଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବେଲ୍ ଆଇକନ୍ ଦବାଟା। ସୋ ଆମର ବ୍ରେକଅପ୍ ହେଇଥିଲା। ବ୍ରେକଅପ୍ ହେଇଥିଲା ଯେତେବେଳେ, ତାପରେ 15 ଦିନ ବିଲକୁଲ କଥା ନାଇଁ ହେଇ, ମୁଁ ନମ୍ବର ଚେଞ୍ଜ କରିଦେଇଥିଲି। ତାପରେ 15 ଦିନ ବିଲକୁଲ କଥା ହେଇନି, ନମ୍ବର ଚେଞ୍ଜ କରିଦେଲି। ନମ୍ବର ଚେଞ୍ଜ କରିଦେଲା ପରେ ମୁଇଁ ମୋବାଇଲ ସୁଇଚ୍ ମାନେ ଆଉ ଗୋଟେ ଏଟା କରିକି, ମାନେ ସେ ମୋବାଇଲ ସୁଇଚ୍ ଅଫ୍ କରିକି ଗୋଟେ ଏୟାରଟେଲ୍ ସିମ୍ ଚଲାଉଥିଲି ଆଉ ଘରକେ କଲ୍ କଲି, ଘରକେ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ଏନ୍ତା 5-6 ଦିନ କଥା ହେଲି ହେଲା। 5-6 ଦିନ କଥା ହେଲା ପରେ ଥରେ ମା ନମ୍ବରକୁ ମାନେ କଲ୍ କରିଥିଲି ମୁଇଁ ରାନୀକେ। ସୋ ସେ ନମ୍ବରକେ ସେ ରଖିଥିଲା ଆଉ ଫିର୍ ସେ ମା ନମ୍ବରରେ କଲ୍ କଲା, ପଚାର ମାନେ ତା ସାଙ୍ଗେ ତ କଥା ହେଇଥିଲା ନା। ସୋ ସେ ପଚରାଲା କି ମା ଏନ୍ତା ସେନ୍ତା କାଁ ହେଲା, ତାଙ୍କର ନମ୍ବର ନେଇ ଲାଗବାର, ଏନ୍ତା ସେନ୍ତା କଥା ନି ହେବାର୍ କହିଲା ପରେ ମା କହିଲେ କି ନାଇଁ, ଇ ତ ଏଇ ସିମ୍ରୁ ଏବେ ଚଲଉଛେ ଆଉ ଏନ ଏକା ଏଇଟା କରିଥିଲା କହିଲେ। ହେନ୍ତା କହିଲା ପରେ ମା ଓ ଏନ୍ତା କେଁ କହିଲେ ସେ ରାନୀ। ଫିର୍ ରାନୀ ଏନ୍ତା କହିଲା ପରେ ଓକେ ଠିକ୍ ଅଛି, ତାଙ୍କର ନମ୍ବର ଟିକେ ଦିଅ ମୋତେ ଆଉ କହିଲେ। ହଉ ଠିକ୍ ଅଛି ନିଅ କହିଲେ। ତାପରେ ଦିଦିକେ ଦେଲେ। ଦିଦିକେ ଦେଲା ପରେ ସେମାନେ ଦେଇଦେଲେ। ଯେନ୍ତା ଦେଲେ ମୋତେ ଆର ଦିନ ମୋତେ କଲ୍ କଲେ। ସେଦିନ କଲ୍ ନି କରି ହେଲା, ସେଦିନ କଲ୍ ନି କରି ଆର ଦିନ ମୋତେ କଲ୍ କଲେ। ଆର ଦିନ କଲ୍ କରି କରି କହିଲେ କାଣା ହେଲା ଯେ ମୋବାଇଲ୍ ନମ୍ବର ଚେଞ୍ଜ କରିଦେଇଛ ଏନ୍ତା ସେନ୍ତା କହିଲେ। ହେନ୍ତା କହିଲା ପରେ ମୁଇଁ କହିଲି ନାଇଁ, ଏନ୍ତା କିଛି ନାଇଁ ସେ, ତମେ ତ କହୁଥିଲ କି ମୋର୍ ଉପରେ ସନ୍ଦେହ କରୁଛ, ତ ସନ୍ଦେହ କରବାର୍ ଛାଡ଼ି ବେଟର୍ ଆମେ କଥା ଏକା ନି ହେବାଟା ବେଟର୍ ହେବା କହିଲି ଆଉ ସେମାନକେ କହିଥିଲି। ତ ଆରେ ହେନ୍ତା କିଛି ନାଇଁ ସେ, ବସ୍ ତମର ଦେଖ ଏନ୍ତା ଯଦି ଟୁକେଲ୍ ମାନେ କଲ୍ କରିବେ, ଯଦି ମୋତେ ପିଲାମାନେ କଲ୍ କରିବେ ତ ତମକେ ଯାହା ହେଲେ ବି ଖରାପ ଲାଗ୍ବା କି ନାଇଁ ଲାଗେ? ହଁ ଲାଗ୍ବା। ହେନ୍ତା ମୋତେ ବି ଖରାପ ଲାଗ୍ଲା। ସୋ ମୁଁ କହିନି ସେତିକି କାଣା ଯେ ମାଇଣ୍ଡ କରୁଛ ଆଉ କହିଲ କହିଲେ। ତ ମୁଇଁ କହିନି ୟାର ଯାହା ହେଲେ ବି ଯଦି ଏତ୍କି ମୋତେ ଏଇଟା କରବ, ମୁଁ କାଣା ମୁଇଁ ତମକେ ତମର ଛଡ଼ା ଅଲଗା କାହାକୁ ଭଲ ପାଉଛେ କି ଯେନ୍ଟା ମୋତେ ଏତେ କରୁଛ, କେନ୍ତା କହୁଛ କହିନି। ତାପରେ ସେମାନେ କହିଲେ କି ନାଇଁ ଏନ୍ତା କିଛି ନେଇ ସେ ଯେ ଜଷ୍ଟ ଏନ୍ତା କହିନି ଆଉ କହିଲା ପରେ ହଉ ଛାଡ଼। ତାପରେ ମୁଁ କହିଲି ହଉ ଠିକ୍ ଅଛି ଛାଡ଼, ସରି ଭୁଲ ତ ହେଇଗଲା, ମୁଁ ନମ୍ବର ଚେଞ୍ଜ କରିଦେଲି ବୋଲି। ହଉ ଠିକ୍ ଅଛି, ଏଇ ନମ୍ବରରେ ଆଉ କାହାର କଲ୍ ବି ନେଇ ଆସେ, ବିନ୍ଦାସ ଲଭ୍ ଷ୍ଟାର୍ଟ କର୍ମା ତ ଚଲବା ନା କି। ତ ତାପରେ କହିଲି ହଉ ଚାଲ, କାଣା କରୁଥିଲ ଏତେ ଦିନ? ଆଉ ସେ କହିଲା ନାଇଁ ମୋର କାନ୍ଦି କାନ୍ଦି ଦିନ ଯାଉଥିଲା। କାଣା ହେଲା ଯେ କାନ୍ଦି କାନ୍ଦି ଦିନ ଯାଉଥିଲା? କହିଲା କି ତମର ବିନା ମୋତେ ଭଲ୍ ନାଇଁ ଲାଗେ ରହବା ଲାଗି, କଥା ନାଇଁ କରି ରହିଲେ ଭଲ୍ ନାଇଁ ଲାଗେ, କେନ୍ତା ହେଇ କେନ୍ତା କେନ୍ତା ଲାଗ୍ସି, ଭଲ୍ ନାଇଁ ଲାଗେ, ଏନ୍ତା ଏନ୍ତା ବହୁତ କିଛି କହିଲେ। ତାପରେ କହିଲି ଓ ଏନ୍ତା କେଁ, ଚલો ଠିକ୍ ଅଛି ଚଲବା, ବଟ୍ ଲାଇଫ୍ରେ ଏକା ରହିବାଟା ଟିକେ ଟିକେ ବି ଶିଖ, କାରଣ ସବୁବେଲେ ମୁଁ ତମର ସାଙ୍ଗେ ନି ରହିପାରେ, କାରଣ କାମ କରବାର ହଜାରେ ଜିନିଷ ଅଛି। ତ ଏନ୍ତା କହିଲା ପରେ ସେ ଟିକେ ଆଉ ମନ ଦୁଃଖ କଲା। ତାପରେ ଓ ସରି ଚାଲ ଚଲବା, ବେଷ୍ଟ ସଲ୍ୟୁସନ୍ ହେବ ତାଙ୍କୁ ମନାବାଟା ଭାବନି ମନାନି। ତାପରେ ମନାନି, ମନାଲା ପରେ କହିଲି କି ତମେ କେନ୍ତା ଅଛ? ଭଲ୍ ଅଛେ କହିଲେ। ତାପରେ ଘରେ ବିଷୟରେ ପଚରାଲି ତ ତାଙ୍କର ଘରେ ଝଗଡ଼ା ହେଇଥିଲା। କେନ୍ କଥା କି ନେଇ କରି ମାନେ ଏଇ ଖାନା ପିନା ନାଇଁ ଖାଇବାର୍ ହେଲା, 6-7 ଦିନ ଯେନ୍ଟା ଭଲ୍ କରି ଖାନା ପିନା ନାଇଁ ଖାଇବାର୍, ଖାନା ପିନା ନାଇଁ ଖାଇବାର୍, ତାଙ୍କର ଗୋଟେ ଝଗଡ଼ା ହେବ ନା ନାଇଁ, ଝଗଡ଼ା ହେଇଥିଲା। ସୋ ସେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ପରେ ମୁଁ ତାପରେ ଜାଣିନି। ତାପରେ ମୋତେ ଇଏ ନି କହୁଥି, କାରଣ ମୁଇଁ ଗାଲି ଦେସି ନା, ତ ସେ ମୋତେ ନି କହୁଥି, ନି କହୁଥି କି ଏନ୍ତା ସେନ୍ତା ବୋଲି ନି କହୁଥି। ତ ମୋ ପଚରା ନାଇଁ ପଛେ କାଁ ହେଲା ଘରେ ଝଗଡ଼ା ହେଇଛନ୍ ଏନ୍ତା ସେନ୍ତା କହିଲା ପରେ ସେ କହିଲା ନାଇଁ ମୋର୍ ଲାଗି ଏକା ଝଗଡ଼ା ହେଇଛନ୍, କାରଣ ମୁଇଁ ଯେତେବେଲେ ତମର୍ ସାଙ୍ଗେ ନି କଥା ହଉଥି ଖାନା ପିନା ଭଲ୍ କରି ନି ଖାଉଥି। କହିଲା ପରେ କାଁ ହେଲା ନି ଖାଉଥି କହିନି। ତାପରେ ସେମାନେ କହିଲେ କି ଏନ୍ତା ଏକା ମୋତେ ଖାଇବା ଲାଗି ଇଚ୍ଛା ଏକା ନି ହଉଥି ତ ଖାଇମି କାଁ ହେଲା ଯେ, ତମେ ତ ଝଗଡ଼ା ଲାଗଲା ତମର ହିସାବରେ ତମେ ରହୁଥିଲ ଆଉ ମୋତେ ମନେ ବି ଟିକେ ନି ପକଉଥି। କହିଲା ପରେ କହିଲି ଆରେ ହେନ୍ତା କିଛି ନି ସି ଆର୍ ଜଣଙ୍କର ସକ୍ ଥିବା ଯଦି ମାନେ ଟିକେ ଦୂର କରବା ଲାଗି ଚାହିଁବାଟା ଏକା ଭଲ୍ ଏ, କାରଣ ସେଥିରେ ଏକା ଭଲ୍ ହେସି। ଆଉ ଏନ୍ତା ଯଦି ଏନ୍ତା ହଉଥିବା, ମାନେ ଏନ୍ତା ଯୋଡ଼ବାଟା ଠିକ୍ ହେ, 2 ଦିନ କଥା ପଛେ ନି ହୁଅ, ମାନେ ଲଭ୍କେ ଯୋଡ଼ବାଟା ଠିକ୍ ହେ, ତାକେ ଝଗଡ଼ା ଲାଗି ବିଖରେଇ ଦେବ ମାନେ ଲଭ୍ ସରିଯିବା। ସୋ ସେଥିର୍ ଲାଗି ଲଭ୍କେ ଆମକେ ସରାବାର ନାଇଁ, ଲଭ୍କେ ଆଗକେ ବଢ଼ାବାର ଅଛି। ୟାର ଆମ ଭରସା ଅଛି, ତୁ ମୋତେ ଛାଡ଼ିକରି ନେଇଯାଉ କି ମୁଇଁ ବି ତତେ ଛାଡ଼ିକରି ନେଇଯାଏ। ସୋ ସେଥିର୍ ଲାଗି ମୁଇଁ ସବୁବେଳେ କହେସି, love is life and love is use and throw, ଯେନ୍ଟା ମତଲବ ୟୁଜ୍ ଆଣ୍ଡ ଥ୍ରୋ କରବାର୍ କିଛି ନାଇଁନ, ଲଭ୍ is life କରବାର୍ ଅଛି। ସୋ ସେଥିର୍ ଲାଗି ପ୍ଲିଜ୍ ମୋତେ ଏତେ ସକ୍ ନି କରବୁ, ମୁଇଁ ତତେ ଲାଇଫ୍ ଟାଇମ୍ ବନାମି କହିଲି। ତ ସେ ମୋତେ ବହୁତ ଖୁସି ହେଇଗଲା। ବହୁତ ଖୁସି ହେଇଗଲା ପରେ ଏନ୍ତା "Love you, love you too" ଚାଲିଲା। ତାପରେ ଏନ୍ତା ହେଲା ପରେ ନେକ୍ସଟ ଡେ ଭଲ୍ କରି କଥା ହେଲୁ, କଥା ହେଲୁ। କଥା ହେଲା ପରେ ଆମର୍ ଦୁଇ ଜଣ ମାନେ ଫ୍ୟୁଚର୍ ପ୍ଲାନିଂ ବିଷୟରେ କଥା ହେଲୁ। ଫ୍ୟୁଚର୍ ପ୍ଲାନିଂ ବିଷୟରେ କଥା ହେଲୁ କାଣା, ମାନେ କଥା ହେଲୁ କି ଆମର ତ ଏବେ ଲଭ୍ ଷ୍ଟାର୍ଟ ହେଇଛି, ତାପରେ କେନ୍ତା କର୍ମା ଫ୍ୟୁଚର୍ ପ୍ଲାନିଂ କାଣା କର୍ମା, ଆମେ କେନ୍ତା ରହେମା, ମୁଇଁ କାଣା କର୍ମି, ତମେ କାଣା କରବ, ଏନ୍ତା କିଛି ବହୁତ କିଛି ଡିସିଜନ୍ ଆସିଲା। ସୋ ଫ୍ୟୁଚର୍ ପ୍ଲାନିଂ କଥା ଯେତେବେଲେ ଆସିଲା, ଫ୍ୟୁଚର୍ ପ୍ଲାନିଂକେ ନେକ୍ସଟ ଏପିସୋଡ଼ରେ କର୍ମି, ୱେଟ୍ କରିଥିବ, କାରଣ ଫ୍ୟୁଚର୍ ପ୍ଲାନିଂ ସବକର୍ ବେଷ୍ଟ ଥିସି। ସୋ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଏନ୍ତା ହି ନୂଆ ନୂଆ ଭିଡ଼ିଓ ଆଣୁଥିମି। ଆଉ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। Love you, bye bye, thank you so much watching my video.